ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ଏଠି ଗ୍ରୀନ୍ ଡଟ୍ ଆସିଯାଇଛି? ତ ଏଇ ଗ୍ରୀନ୍ ଡଟ୍ କେମିତି ଆପଣ ହଟେଇବେ? କ'ଣ ଏଇ ଗ୍ରୀନ୍ ଡଟ୍ ଆସିବାର ମାନେ ହେଉଛି ଯେ ଆମର ଫୋନ୍ ହ୍ୟାକ୍ ହେଇଯାଇଛି? ସବୁକିଛି ଫ୍ରେଣ୍ଡ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଏଠୁ ହଟେଇବେ। ଆଉ କ'ଣ ଏଇ ଗ୍ରୀନ୍ ଡଟ୍ ଆସିବାର ମାନେ ହେଉଛି ଯେ ଆମର ଫୋନ୍ ହ୍ୟାକ୍ ହେଇଯାଇଛି ନା ହ୍ୟାକ୍ ନାହିଁ? ତ ଫ୍ରେଣ୍ଡ, ବହୁତ ସାରା ଲୋକଙ୍କ ମୋବାଇଲରେ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି। ଗ୍ରୀନ୍ ଡଟ୍ ଏଠି ବ୍ଲିଙ୍କ କରୁଛି। ତ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ଆପଣ ହଟେଇବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଏଠୁ ଗ୍ରୀନ୍ ଡଟ୍ ହଟେଇବେ। ତାହା ଆଗରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଗ୍ରୀନ୍ ଡଟ୍ ଏଠି କ'ଣ ପାଇଁ ଆସିଥାଏ, ଗ୍ରୀନ୍ ଡଟ୍ କ'ଣ ପାଇଁ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡ, ଏହାର ଦୁଇଟି କାରଣ ଅଛି। ପ୍ରଥମ କାରଣ, ଯେତେବେଳେ ବି ମୋବାଇଲରେ ମାଇକ୍ ୟୁଜ୍ ହୁଏ ବ୍ୟାକଗ୍ରାଉଣ୍ଡରେ, ତ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ଯେତେବେଳେ ଆପଣ କଲ୍ରେ କାହା ସହିତ କଥା ହୁଅନ୍ତି, ମାଇକ୍ରୋଫୋନ୍ ୟୁଜ୍ ହୁଏ, ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ, ରେକର୍ଡ଼ର ମୁଁ ଅନ୍ କରିବି। ତ ଫ୍ରେଣ୍ଡ, ଏଠି ଆପଣ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ ମାଇକ୍ ୟୁଜ୍ ହେଉଛି। ଏବେ ଆପଣ ଦେଖିପାରୁଛନ୍ତି ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି, ଦେଖିପାରିଲେ? ଏବେ ମୁଁ ରେକର୍ଡ଼ର ବନ୍ଦ କରିନେବି, ବ୍ୟାକଗ୍ରାଉଣ୍ଡ ହଟେଇ ନେଲି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିବେ ଗ୍ରୀନ୍ ଡଟ୍ ହଟିଗଲା। ସେକେଣ୍ଡ କାରଣ, ଯେତେବେଳେ ବି ମୋବାଇଲରେ କ୍ୟାମେରା ଆକ୍ସେସ୍ ହୁଏ ବ୍ୟାକଗ୍ରାଉଣ୍ଡରେ, ତ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ଫ୍ରଣ୍ଟ କ୍ୟାମେରା ହେଉ କିମ୍ବା ବ୍ୟାକ୍ କ୍ୟାମେରା ଯଦି ଅନ୍ ହେବ, ତାହେଲେ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳିବ, ଯେମିତିକି ଆପଣ ଦେଖିପାରୁଛନ୍ତି। ତ ଫ୍ରେଣ୍ଡ, ଯଦି ଆପଣ ନିଜ ମୋବାଇଲରେ ମାଇକ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ ହେଉନି, ତାପରେ ମଧ୍ୟ ଏଠି ଗ୍ରୀନ୍ ଡଟ୍ ଆସୁଛି, ତ କେମିତି ଆପଣ ହଟେଇବେ ଜଣାଇ ଦେଉଛି। କ'ଣ କରିବେ? ମୋବାଇଲରେ ସେଟିଂସକୁ ଆସିବେ, ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ, ପରମିସନ୍ ମ୍ୟାନେଜର ସିଲେକ୍ଟ କରିବେ, ତାପରେ ଏଠି କ୍ୟାମେରା ଅପସନ୍ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଚେକ୍ କରିବାର ଅଛି ସେ ଆପଣ କେଉଁ ଆପ୍ଲିକେସନକୁ କ୍ୟାମେରା ପରମିସନ୍ ଦେଇଛନ୍ତି, ସେ ଆପ୍ଲିକେସନ୍ କ'ଣ କ୍ୟାମେରା ପରମିସନ୍ ଦରକାର, କ୍ୟାମେରା ୟୁଜ୍ କରିବାର ଦରକାର ଅଛି ଯେ ଆପଣ ତାକୁ ପରମିସନ୍ ଦେଇଛନ୍ତି। ବହୁତ ଥର ଏମିତି ହୁଏ ଯେ ଏମିତି କିଛି ଆପ୍ଲିକେସନ୍ ଥାଏ ଯାହାକି ମୋବାଇଲରେ ଇନଷ୍ଟଲ୍ ହେଇଛି, ଆପଣ ଭୁଲରେ ପରମିସନ୍ ଦେଇଦିଅନ୍ତି, ତାପରେ ସେ ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିଥାଏ, ଯେଉଁଥିପାଇଁ ବ୍ୟାକଗ୍ରାଉଣ୍ଡରେ ୟୁଜ୍ ହେବା କାରଣରୁ କ୍ୟାମେରା ଏଠୁ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ତ କ'ଣ କରିବି? ସେଇ ଆପ୍ଲିକେସନ୍ ଦେଖିନେବେ, ସିଲେକ୍ଟ କରିବି, ଏଲାଉରେ ସିଲେକ୍ଟ ଥିବ, ତ ଏଠି କ'ଣ କରିବେ? Don't ଏଲାଉରେ ସିଲେକ୍ଟ କରିବେ, ପରମିସନ୍ ବନ୍ଦ କରିବେ, ତ ଗ୍ରୀନ୍ ଡଟ୍ ଆଉ ଆସିବନି। ତାପରେ ଏଠୁ ବ୍ୟାକ୍ କରିବେ। ଏବେ କ'ଣ କରିବେ? ମାଇକ୍ରୋଫୋନ୍ ଅପସନ୍ ସିଲେକ୍ଟ କରିବେ। ଏଠି ମଧ୍ୟ ଚେକ୍ କରିବେ ଆପଣ କେଉଁ ଆପ୍ଲିକେସନ୍କୁ ମାଇକ୍ରୋଫୋନ୍ ପରମିସନ୍ ଦେଇଛନ୍ତି, କ'ଣ ତାକୁ ମାଇକ୍ରୋଫୋନ୍ ପରମିସନ୍ ଦରକାର ଯିଏ ଆପଣ ଦେଇଛନ୍ତି। ତ କ'ଣ କରିବେ? ସେଇ ଆପ୍ରେ କ୍ଲିକ୍ କରିବେ, ତାପରେ ଏଠି ଏଲାଉରେ ସିଲେକ୍ଟ ଥିବ, ତ କ'ଣ କରିବେ? ଏଠି don't ଏଲାଉରେ ସିଲେକ୍ଟ କରିନେବେ, ପରମିସନ୍କୁ ବନ୍ଦ କରିବେ। ଏବେ କ'ଣ ହେବ? ଆଉ ଗ୍ରୀନ୍ ଡଟ୍ ଆସିବନି, ଗ୍ରୀନ୍ ଡଟ୍ ହଟିଯିବ। ଠିକ୍ ଅଛି, ଏମିତି ଆପଣ ଗ୍ରୀନ୍ ଡଟ୍କୁ ହଟେଇ ପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ ସବୁ ସେଟିଂ କରିସାରିଲା ପରେ ମଧ୍ୟ ଆପଣ ନିଜ ମୋବାଇଲରେ ବି ମାଇକ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ଆକ୍ସେସ୍ କରୁନାହାନ୍ତି, ତାପରେ ମଧ୍ୟ ଯଦି ଏଠି ଗ୍ରୀନ୍ ଡଟ୍ ଆସୁଛି, ତ ଫ୍ରେଣ୍ଡ, ଏମିତି ହେଇଥାଇପାରେ ସେ ଆପଣଙ୍କ ମୋବାଇଲରେ କୌଣସି ସ୍ପାଏ ଆପ୍ ଇନଷ୍ଟଲ୍ ହେଇଯାଇଥିବ, ଯାହାକି ଆପଣଙ୍କୁ ଏଠି ଦେଖିବାକୁ ମିଳୁନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ସେ ୟୁଜ୍ କରୁଛି, ମାଇକ୍ରୋଫୋନ୍ କ୍ୟାମେରା ଆକ୍ସେସ୍ କରୁଛି, ଯେଉଁଥିପାଇଁ ଏଠି ଗ୍ରୀନ୍ ଡଟ୍ ଆସୁଛି। ତ ଏମିତିରେ କ'ଣ କରିବେ? ଆପଣଙ୍କ ଫୋନ୍ରେ ଯାହା ବି ଡାଟା ରହିଛି, ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ, ତା'ର ବ୍ୟାକଅପ୍ ପ୍ରଥମେ ନିଜ ପାଖରେ ବନେଇବେ। ବ୍ୟାକଅପ୍ ନେଲା ପରେ ନିଜ ଫୋନ୍କୁ ଥରେ ରିସେଟ୍ କରିନେବେ। ରିସେଟ୍ କଲା ପରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଗ୍ରୀନ୍ ଡଟ୍ ଏଠି ଆଉ ଆସିବନି। ଠିକ୍ ଅଛି, ତ ବୁଝିପାରିଲେ ଗ୍ରୀନ୍ ଡଟ୍ ଏଠି କ'ଣ ପାଇଁ ଆସିଥାଏ? ଯେତେବେଳେ ବି ଫୋନ୍ରେ ମାଇକ୍ରୋଫୋନ୍ କ୍ୟାମେରା ୟୁଜ୍ ହେଇଥାଏ, ଗ୍ରୀନ୍ ଡଟ୍ ଆସିଥାଏ। ଯଦି ଆପଣ ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତ ଥରେ ନିଜ ମୋବାଇଲକୁ ଏଠି ରିସେଟ୍ କରିନେବେ, ତ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।